ଉଇହୁଙ୍କା ପରି ଝୁପୁଡ଼ି କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି 70 ବର୍ଷିଆ ବୃଦ୍ଧା। ଝୁପୁଡ଼ି କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି 70 ବର୍ଷିଆ ବୃଦ୍ଧା। ପଶୁପକ୍ଷୀଙ୍କ ଘର ପରି ଦିଶୁଥିବା 3 ଫୁଟିଆ ଝୁପୁଡ଼ିରେ 8 ବର୍ଷ ଧରି ମୁଣ୍ଡ ଗୁଞ୍ଜୁଛନ୍ତି ଆଦିବାସୀ ମହିଳା। ଏହାରି ଭିତରେ ରାନ୍ଧିବା, ଖାଇବା, ପିଇବା ସହ ରାତ୍ରି ମଧ୍ୟ ଯାପନ କରୁଛନ୍ତି। ପାଟଣାଗଡ଼ ବ୍ଲକଠାରୁ ମାତ୍ର 8 କିଲୋମିଟର ଦୂର ବାଲିପଟା ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ, ଯାହାକୁ ନେଇ ଆସନ୍ତୁ ଦେଖିବା ଆମରି ଏହି ବିଶେଷ ରିପୋର୍ଟ। ଝୁପୁଡ଼ି ଘରେ ଦୁଃଖ ଦେଇ ବିଶି। ଦେଖନ୍ତୁ ଏହି ଚିତ୍ରକୁ। ଏହା ଆପଣଙ୍କୁ କୌଣସି କୁକୁଡ଼ା ବା ବତକ ରଖିବାର ଗୃହ ପରି ଲାଗୁଥିବ ବା ଆପଣଙ୍କୁ ଏହା ପକ୍ଷୀଙ୍କ ବସାଘର କିମ୍ବା ଉଇହୁଙ୍କା ପରି ଦିଶୁଥିବ, କିନ୍ତୁ ଏହା ଜଣେ 70 ବର୍ଷିଆ ବୃଦ୍ଧାଙ୍କ ବାସଘର, ଯାହାର ନାଁ ଦୁଃଖ ଦେଇ ବିଶି। ପାଖରେ ଭାଇ, ପୁଅ, ବୋହୂ କେହି ନଥିବାରୁ ଏକାକୀ ଜୀବନ ବଞ୍ଚୁଛନ୍ତି ଏହି ବୃଦ୍ଧା ମହିଳା। ଘର ଦ୍ୱାର କିଛି ନାହିଁ, ପାଖରେ ଏହି ଝୁପୁଡ଼ି ହିଁ ଭରସା। ଏଠାରେ ରାନ୍ଧିବା, ଖାଇବା, ଶୋଇବା ସବୁ କାମ କରୁଛନ୍ତି ଦୁଃଖ ଦେଇ। ଆଉ କ'ଣ ବା କରିବେ? କିଏ ଅଛି ଯେ ତାଙ୍କୁ ଆଉ ଭଲ ଘରଟିଏ କରିଦେବ? ସମସ୍ତେ ଦେଖୁଛନ୍ତି, କିନ୍ତୁ ନ ଦେଖିଲା ପରି ଆଖି ବନ୍ଦ କରିଦେଇଛନ୍ତି। ଗାଁର କିଛି ଲୋକ ପ୍ରଶାସନ ଅଧିକାରୀଙ୍କୁ କହି କହି ଥକିଗଲେଣି, ହେଲେ କାହାରି ଦୃଷ୍ଟି ପଡ଼ୁନଥିବା କହିଛନ୍ତି ଗ୍ରାମବାସୀ। ରାସ୍ତାଠାରୁ ମାତ୍ର 5 ଫୁଟ ଉପରକୁ ଏହି ଉଇହୁଙ୍କା ଭଳି ଝୁପୁଡ଼ି ତିଆରି କରି ଦୀର୍ଘ 8 ବର୍ଷ ହେବ ଦୁର୍ବିପାକ ଜୀବନ ଅତିବାହିତ କରୁଛନ୍ତି ଏହି ମହିଳା, ଯାହା ଉପରକୁ ଚଢ଼ିବା କଷ୍ଟକର। ସେଇଥିକି ନିତିଦିନିଆ ଯାଆସ କରୁଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ଏହି କୁଡ଼ିଆରେ ଆଶ୍ରୟ ନେଇଛନ୍ତି ଦୁଃଖ ଦେଇ। ପେଟକୁ ଗଣ୍ଡେ ଏବଂ ଦେହକୁ ଖଣ୍ଡେ ସିନା ମିଳିଯାଉଛି, ହେଲେ ହଜିଯାଉଛି ସୁଖ ନିଦ୍ରା। ରାସ୍ତା କଡ଼ରେ ରହିଥିବା ଏହି ବୃଦ୍ଧାଙ୍କ ଝୁପୁଡ଼ିରେ କାହାର ବି ନଜର ନାହିଁ। ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିବା ଏହି ବୃଦ୍ଧାଙ୍କୁ ସକାଳ ପାହିଲେ ଦେଖିବାକୁ ପାଉଛନ୍ତି ଗ୍ରାମବାସୀ ଭିକ୍ଷା ମୁଠାଏ ପାଇଁ। ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିବା ଏହି ବୃଦ୍ଧାଙ୍କୁ ସକାଳ ପାହିଲେ ଦେଖିବାକୁ ପାଉଛନ୍ତି ଗ୍ରାମବାସୀ। ଭିକ୍ଷା ମୁଠାଏ ଦେଇଦେଲେ ସତେବା ନିଜ କାମ ସାରିଦେଉଛନ୍ତି ଲୋକେ। ଭୋଟ ପାଇଁ ଘର ଘର ବୁଲି ସରପଞ୍ଚ, ୱାର୍ଡ ମେମ୍ବର ଭୋଟ ଭିକ୍ଷା କରୁଥିବା ବେଳେ ସତେ ଯେମିତି ଏହି ଉଇହୁଙ୍କାକୁ ଦେଖି କାହାରି ନଜର ନାହିଁ। ସମସ୍ତେ ହରେଇ ବସିଛନ୍ତି ମାନବିକତା। ଏହି ଅସହାୟଙ୍କ ପ୍ରତି କେବେ ଯେ କାହାର ନଜର ପଡ଼ିବ, ତାକୁ ସୁବିଧା ସୁଯୋଗ ଯୋଗାଇ ଦେବେ, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆମଠାରୁ ଜାଣିବା ପରେ ସବୁ ପ୍ରକାରର ସୁବିଧା ସୁଯୋଗ ସହ ବୃଦ୍ଧାଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ବିଡିଓ ନୀଳମାଧବ ସୁନା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା, କିନ୍ତୁ ବାସ୍ତବ ସ୍ଥିତି ଦେଖିଲେ ଯୋଜନାର ଲାଭ କୁଆଡ଼େ ଯାଉଛି ତାହା ଜଳ ଜଳ ଦିଶୁଛି। ଅପେକ୍ଷା ରହିଲା ବିଡିଓ ମହୋଦୟଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ଓ ବୃଦ୍ଧା ମହିଳାଙ୍କୁ ସୁବିଧା ସହଯୋଗ ମିଳିପାରୁଛି ନା ନାହିଁ। ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।